ହ୍ୟାଲୋ ଭାଇ, ନମସ୍କାର। ଆପଣମାନଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରୁଛି ଆଜିର ବ୍ଲଗ୍ ଭିଡ଼ିଓ। ଆପଣମାନେ କେମିତି ଅଛନ୍ତି? ଆଶା କରେ ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ବହୁତ ଜୋର ତ ଏବେ ଗରମ ହେଉଛି। ଆପଣଙ୍କ ଏଠି ପାଗ କେମିତି ଥିବ କି? ସବୁଆଡ଼େ ତ ପ୍ରାୟ ପାଗ ଅଲଗା ଅଲଗା ରହୁଛି, କେଉଁଠି ଖରା ତ କେଉଁଠି ପ୍ରବଳ ବର୍ଷା। ଆଉ ଆପଣମାନେ ବି ନ୍ୟୁଜ୍ ଦେଖୁଥିବେ, କେଉଁଠି ବନ୍ୟା ହେଉଥିଲା ବେଳେ କେଉଁଠି ପାଣି ମିଳୁନି ପିଇବାକୁ। ଆଉ ଏଠି ଆମର ବର୍ଷା ହେଇ ହେଇ ଏବେଠାରୁ ଏବେ 2-4 ଦିନ ହେବ ଖରା ପ୍ରବଳ ହେଉଛି ଆଉ ଗରମ ଗୁଳୁଗୁଳି ବି ଜୋର ହେଉଛି। ତେବେ ଚାଲନ୍ତୁ ଦେଖିବା ଆଜିର ବ୍ଲଗ୍ ଭିଡ଼ିଓରେ ଆମ ଘରକୁ ସବୁ କିଏ ଆସିଛନ୍ତି ଆଉ ଦିନ ସାରା ଆଜି କ'ଣ ହେଇଛି। ଆଉ ବର୍ତ୍ତମାନ ତ ଖରାବେଳେ ଯେଉଁ ଗୁଳୁଗୁଳିରେ ତ ପଦାକୁ ଆସିକି ପ୍ରାୟ ଭିଡ଼ିଓ କରି ହେଉନି, କରେଣ୍ଟ ବି ବାରମ୍ବାର ଯାଉଛି। ସେଥିପାଇଁ ଭିଡ଼ିଓ କଲେ ସବୁ ଅନ୍ଧାର ବି ହେଇଯାଉଛି ଲାଇନ୍ ପଳେଇବା, କରେଣ୍ଟ ପଳେଇବାରୁ ଆଉ ଠିକ୍ରେ ଭିଡ଼ିଓ ହେଇପାରୁନି। ତେବେ ମୁଁ ଅଳ୍ପ କିଛି ଯାହା ବି କରିଛି। ଚାଲନ୍ତୁ ଆରମ୍ଭ କରିଦେବା ଆଜିର ବ୍ଲଗ୍ ଭିଡ଼ିଓ। ଆଜିର ବ୍ଲଗ୍ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଏତିକି କହିବାକୁ ଚାହେଁ ଯେ ଆପଣମାନଙ୍କୁ ଯଦି ମୋ ଚ୍ୟାନେଲ୍ ଭଲ ଲାଗୁଥିବ, ତେବେ ମୋ ଚ୍ୟାନେଲକୁ ଗୋଟେ ଲାଇକ୍ କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିବେ, ଯାହାଦ୍ୱାରା ଆମର ସବସ୍କ୍ରାଇବ୍ କରିବା ଦ୍ୱାରା ଆମର ଇଚ୍ଛା ହେବ ଆମେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବୁ। ଆଉ ଯଦି ଭଲ ନ ଲାଗେ, ତାହେଲେ ମୋ ଭିଡ଼ିଓ କେମିତି ଭଲ ହେବ, ସେଥିପାଇଁ ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣାଇବେ। ବର୍ତ୍ତମାନ ଆମର କଦଳୀ ଭର୍ତ୍ତା ହେଉଛି, ମୋ ବୋଉ ଖାଇବେ ବୋଲି।
ଭଲ ଲାଗିବ ଖାଇବା ପାଇଁ, ଦିଅନ୍ତୁ।
ତୁ ଡାଲମା ଗୋଳୁନୁ, ମୁଁ ଦଉଛି ଆଚାର। ତୁ ଆଚାରଟା ଖୋଲୁନୁ, ମୁଁ ଆଳୁଟା ଚକୁଟୁଛି।
ନା, ଦେହ ପରେ ଖୋଲି ପାରିବିନି, ଏତେ କଷ୍ଟ।
ଖୋଲି ପାରିବୁ ନା ଆଚାରଟା? ଖୋଲ, ମୁଁ ଆଳୁଟା ଚକୁଟିକି ଦଉଛି। ହେଇ ଲୁଣ ଆଣି।
ବର୍ତ୍ତମାନ ମୁଁ ଆଳୁ ଚକୁଟୁଛି, ମୋ ପୁଅ ଖାଇବ। ମୋ ମାଙ୍କ ପୁଅ ଖାଇବ, ମୁଁ
ଓ, ତୁ ନୁହଁ, ତୋ ମାଙ୍କ ପୁଅ ଦେଲେ ଖାଇବ। ଆଉ ଖାଉ, ଯିଏ ହେଲେ ତ ଖାଇବ ଆଉ କଣ।
ଖାଇଲେ ଗଲା।
ଆ ଦେହରେ କାକୁଡ଼ି, ଲେମ୍ବୁ ଦେବି ନା କଞ୍ଚା ଲଙ୍କା?
शिजुका के घर जा रहा हूँ, ठीक है?
मैं अभी नहीं कर सकता, मैं बिजी हूँ।
मैं जानता हूँ तुम कर लोगे।
मैंने कहा ना, मैं नहीं कर सकता।
ନ ଦେଖା।
लेकिन क्यों?
ଆମେ ମା ପୁଅ ଖାଉଛୁ ନ
तुम क्या कर रहे हो डोरेमोन?
ମୋର ଆଜି ଅରୁଆ।
ये तुम क्या कर रहे हो?
ଆଳୁ ଲେମ୍ବୁ ଝୋଳ।
तुम नीचे के साथ कहीं जा रहे हो?
ଭଜା, ତରକାରୀ।
तुमने बिल्कुल सही कहा।
ଆମେ ମା ପୁଅ ପ୍ରତିଦିନ ସାଙ୍ଗ ହେଇକି ଖାଉ।
ये ठीक नहीं है। इस काम की वजह से मैं
ଆଉ ସେ ଯଦି ଆଗେ ଖାଇଦିଏ, ତାହେଲେ ମୋତେ ବି ଭଲ ଲାଗେନା, କାରଣ ଇଏ ତ ନଥାନ୍ତି ପ୍ରାୟ ସବୁଦିନ ଘରେ।
तो मैं ही अच्छा बजा पाऊंगा।
ପରେ ଯେତେବେଳେ ଫସିଗଲେ, ସେ ସମୟରେ ଅଞ୍ଚଳର ବାସିନ୍ଦା ବି ପହଞ୍ଚିଲେ ଏବଂ ଅଗ୍ନିଶମ ବିଭାଗ ପହଞ୍ଚିଲେ। ପହଞ୍ଚିକି ତାଙ୍କୁ ଯୋଉ ରେସ୍କ୍ୟୁ କରାଗଲା, ତେବେ ପାଖାପାଖି ଏକ ଘଣ୍ଟା ବି ଲାଗିଥିଲା। ତେବେ ପ୍ରଖର
ବାପା କୁଆଡ଼େ ଗଲେ କି? 2ଟା 5 ହେଲେ।
ବିଜଳରେ ମଧ୍ୟ ପାଣିର ସ୍ରୋତ ଅଞ୍ଚଳ, ଯାହାଫଳରେ ସେଠି ରେସ୍କ୍ୟୁ କରିବା ମଧ୍ୟ ବହୁତ କଷ୍ଟକର ଥିଲା।
1:30ରେ ମୁଁ ଫୋନ୍ କରିଥିଲି।
ତଥାପି ଦୁଇଥର ଉଦ୍ୟମ କରି
ମୁଁ ଯାହା କହିଥିଲି କାଇଁ?
ହାଫ୍ ପ୍ୟାଣ୍ଟ କଣ?
ହୁଁ, ସ୍ଲାକ୍ସ ଏଗୁଡ଼ା ସେ ପିନ୍ଧିବେନି, କଟନ ପିନ୍ଧିବେନି।
ବ୍ଲାକ୍ର ଅଛି। ଇଏଟା ଗଞ୍ଜି ହବ ସବୁ। ଖାଲି ମୁଁ ଅଳ୍ପ ମାଲ ଆଣିଛି, ଦିଟା ବସ୍ତା। ଇଏ ପ୍ୟାଣ୍ଟ ହବ କି?
ଭଲ ଦେଖାଯାଉଛି କିନ୍ତୁ ନା?
ପେଣ୍ଟ ମାନେ ହେଭି ପ୍ୟାଣ୍ଟ ନା।
ଦେଖୁନୁ, ତାକୁ ଦେଖୁନୁ ନେଇ।
34 ସାଇଜ।
ଏଇଟା ଭଲ ଲାଗୁଛି ନା?
ବ୍ଲାକ୍ ର ବ୍ଲାକ୍ ଦେଖୁନି ର। ଛୋଟଟା ବାହାରିଛି ନା, ବଡ଼ ପୁରା ବାହାରିନି। ନା, ଅଲଗା ସ୍ଲାକ୍ସ କଥା କହୁଛ?
ହଁ, ଅଲଗା।
ଅଲଗା ସ୍ଲାକ୍ସ ଇଏ ବି ତାକୁ ହେଇଯିବ ନା? ଇଏ କଟନ ରଖୁନା କି, ଭଲ ହବ ଏଇ।
ସେ ବା ପିନ୍ଧୁନାହାନ୍ତି।
ଆମ କଟନ ସ୍ଲାକ୍ସ ଠାରୁ କଟନ ଭଲ।
ସେ ପିନ୍ଧୁନାହାନ୍ତି, ରଖିବି କଣ? ଏଇଟା ମୋ କାହ୍ନାକୁ ହବ କି କଣ? ଆଙ୍କୁ ହବନି। ଆଙ୍କୁ କାଇଁ, ବଡ କାଇଁ?
ବଡ଼ ଦେଖିନି।
ଆଙ୍କ ପାଇଁ କହିଥିଲି, କାନାର ତ ଏখানে ପ୍ୟାଣ୍ଟ ଅଛି। ଏଇ ପ୍ୟାଣ୍ଟଟା ଭଲ ଲାଗୁଛି ନା ଜିନ୍ଟା? ଆଉ କଣ ନେଲେ?
ହଁ।
ପଳେଇ ଯାଇଛନ୍ତି।
ପୁଅ ଆସିନି?
ଆସିକି ପଳେଇ ସାରିଲେ। ତା ଦେହ ଭଲ ଅଛି ନା?
ଥଣ୍ଡା କଣ ପାଣି ମେନ୍ କଥା, ତାଙ୍କ ପାଣି ଆମ ପାଣିଟା ଧରିବନି। ଯାହାହେଲେ ଧରିବ ନା ଧରିବନି ଥଣ୍ଡା?
ପିଇସାଙ୍କୁ ଦିଏ, ପିଇସା ସେଠି ଯାଇ ଗପିଲେଣି ଗପିଲେଣି। ତମେ ଖା। ଖାଲି ଖାଇଥାନ୍ତ ନା? ନାନୀ ନାଇଁ ଗୋଟେ ପିଠା କରିଦେମି, ନାନୀ ଖାଇକି ଯିବେ।
ନାନୀ ଯାହା କହୁଛୁ।
ତୁ ଆଲୁ କ'ଣ ହବ ଖାଇଲେ? କିଛି ହବନି।
ଟିକେ ଟିକେ ହଉଛି ତୁ ଭିଡ଼ିଓ କ୍ୟାସେଟ୍ କରୁଛୁ।
ଏଇ ଯୋଉ ଗ୍ୟାସ୍ ଖାଇସାରିଲେ ଆଣ୍ଟାସିଡ୍ ଟିକେ ଖାଇଦବ।
ହୋମିଓପାଥି ଅଛି ଘରେ ନେଇ, ହୋମିଓପାଥି
ଅଛି। ସେ ଯୋଉ କ'ଣ ଗୋଟେ ଗ୍ୟାସ୍ ପାଇଁ ବା, ମୁଁ ସେଇଆକୁ ମତେ ଜିତୁ ଲଗାଉଥିଲା, କହିଲା ମୋର ଗ୍ୟାସ୍ ବାହାରୁନି।
ଏ ଆମ ଯାଇକି ଆଉ ଯୋଉ ବୈତରଣୀ ଯୋଉ ନୁହେଁ ନା, ଆମ ପଦନ ପାଖରେ ଏ ଯୋଉ ଆମ ପଦିଆ କ୍ଲିନିକଟା କରନ୍ତା ଯେ ପାଉନାହିଁ ଇଏ କ'ଣ କହନି।
ଦେଖନ୍ତୁ, ମୁଁ ତାଙ୍କ ନାଗି ସବୁ କ'ଣ କ'ଣ କିଣିଛି, ସେ ଆସିଲେ ଟ୍ରାଏ କରିବାକୁ ଦେବି। ଏଇଟା ହେଲା ଗୋଟେ ବାନିୟନ, ଯେଉଁଟା ବହୁତ ସ୍ମୁଥ୍ ଅଛି। ଏଇଟା ଗୋଟେ ବାନିୟନ ଆଉ ଗୋଟେ ହାଫ୍ ପ୍ୟାଣ୍ଟ, ଜିନ୍ସ ପ୍ୟାଣ୍ଟ। ତାଙ୍କ ଲାଗି ସବୁ ରଖାହେଇଛି। ସେ ଆସିକି ଦେଖିବେ, ଦେଖିକି କହିବେ କେମିତି ହେଇଛି। ଆଉ ତାପରେ ଦେଖିବେ ତାଙ୍କ ରିଆକ୍ସନ୍ କେମିତି। ମୁଁ ଯଦି ଭିଡ଼ିଓ କରିବି, ତେବେ ତାଙ୍କ ରିଆକ୍ସନ୍ ଆପଣମାନେ ଦେଖିବେ କେମିତି ସେ କରୁଛନ୍ତି ରିଆକ୍ସନ୍। 400।
ଦୁଇଟା ଗାମୁଛା ବିକିଦେବ ଏଇନା 1000।
ସେଇଥିପାଇଁ କହୁଛି, ଏଥିରୁ ଖଣ୍ଡେ ପ୍ୟାଣ୍ଟ ରଖିବ ଯଦି ରଖ।
ଏଇଠି ରଖୁନା, ଏଇଠି
ସେଇଟା ପିନ୍ଧିକି ବାନିୟନଟା ପିନ୍ଧ, ଦେଖିବା କ'ଣ ଦେଖାଯାଉଛି ବାନିୟନଟା।
ନା, ତା ବାପା ପିନ୍ଧି।
ନା, ସେ ପିନ୍ଧି। ପିନ୍ଧ ପିନ୍ଧ, ମୁଁ କରିନି ବା, ବନ୍ଦ କରୁଛି। ତୁମେ କଣ ମନାଇକି ବାପା ବାନିୟନ ରଖୁଛନ୍ତି? ହଁ, ହେଇଛି।
ଗୋଟେ ଦୋଟି ରଖିଦେ।
ବାନିୟନ ସାଙ୍ଗକୁ ପ୍ୟାଣ୍ଟ ପୁରା ପୁରା ମ୍ୟାଚ୍। ତମେ କଣ ପଛ ଦେଖୁଛ? ମତେ ଦେଖିନି। ଏ ଆଗକୁ ଦେଖଉନା, ବୁଲୁନା, ବୁଲ ଟିକେ ଆଗକୁ ବୁଲିଲେ ମୁଁ ଦେଖେ କଣ ଦୁଶୁଛି। ହଁ, ଭଲ ହେଇଛି।
ଛାଡ଼ିବ ତ ମୁଁ ଡିଲିଟ୍ କରିଦବ।
ନା, ଭଲ ହେଇଛି। ହଁ।
332 ଜଣ।
ସିଙ୍ଗଡ଼ା, ବରା, ମିଠା ସବୁ ଦେଇଛି।
ଏଇଟା ସକାଳ କ୍ଷୀର, ଏଇଟା ସନ୍ଧ୍ୟା କ୍ଷୀର।
ଡେଲି ସକାଳେ ସନ୍ଧ୍ୟାବେଳେ ଲେଖିବ।
ଡେଲି ସକାଳ ସନ୍ଧ୍ୟା ଭଲ ଖେଳ ଗୋଟେ ହିସାବ ନୁହେଁ, ତାଙ୍କ ଖାତାରେ ଲେଖା ହବ, ଆମ ଖାତାରେ ଲେଖା ହବ।
ସ୍କୁଲ ଛୁଆଙ୍କ ହାଜିରା ପଡ଼ିଲା ଭଳିଆ ଗୋଟେ ଚାଲିବ।
ଆଜି ଗୋଟା ଯିଏ ଯେତିକି କ୍ଷୀର ଦେଲା, ସକାଳ କ୍ଷୀରଟା ସକାଳେ ଲେଖା ହବ, ରାତି କ୍ଷୀରଟା ରାତିରେ ଲେଖା ହବ। ଆମ ଖାତାରେ ଯେତିକି ଉଠିବ, ତାଙ୍କ ଖାତାରେ ସେତିକି ଉଠିବ।
ମୁଁ ଟିକେ ଭିଡ଼ିଓ କରିଦେଉଛି।
ତାଙ୍କ ଖାତାରେ ଉଠିକି ପଇସା ହିସାବ ହବ।
ପିଉସା ଚା ବସେଇଛି ବା।
ଚା ପିଇବିନି।
ଆଉ ଥରେ ଚା।
ନାଇଁ, ତୁ ଚା ଦେ ନା।
କଣ କିଛି ହବନି।
ହଁ, ଦେ ଆଣି।
ନାଇଁ, ଚା ନା, ତୁ ଆଉ ଚା ଦେ ନା, ଚା ପିଇବିନି କାଇଁ ଘୋଷ।
ମୁଁ ବା ଚାଟା କରିଛି।
ନା, ଚା ପିଇବିନି।
ଚା
ଚା ପିଇଲେ ପେଟ ଗ୍ୟାସ୍ ହେଉଛି, ଚା ପିଇବିନି।
ଚାହା ବହୁତ କମେଇଦେଲେ। ପିଇସା କେତେ ଚା ପିଉଥିଲେ ଜାଣିଛୁ ନା? ଏଇନା
ଚା ଦଉନୁ 15 କପ ପିଇ।
ନାନୀ, ତୁମେ ପା କାଳେ ରହୁଥିଲ, ବାପା କହୁଥିଲେ, କହିଲେ ନାନୀ କହିବୁ ତାଙ୍କ ବୋଉ ଆସିଲାଣି ରହିବ। କଣ ଢ, ମୁଁ କହିଥିଲି ନା ତମକୁ ଫୋନ କରିକି, ଆଉ ରହିଲନି। କାହାକୁ ଏକ୍ସଚେଞ୍ଜ କରିବୁ?
ଆଉ ଗୋଟେ ବୋଉ ଆଣ ରହିବ।
ତମେ କଣ, ତମେ ପା ବୋଉ ଆଣିଲଣି, ସେ ନାନୀ ରହିଥାନ୍ତେ 8-10 ଦିନ। କୋଉ ମୋଟି ଯେ ଆମ ଘରେ ଆମେ ତ
ଦିଟା ବୋଉ ଯେତେବେଳେ ନେଇଯିବ, ଦିଟା ବୋଉ ତାଙ୍କର ରୋଷେଇ କରି ତାର ଆସିବ ରହିବ।
ବୁଲିବା ନା ଆଗରୁ, ସେଇ ଆଗରୁ ବୁଲିବା ତମେ।
ଆମେ ଆସିଲୁ 4ଟା ବେଳେ।
4ଟା ବେଳୁ ଆସିଲେ ବି ସେ ରହିବେନି, ପଳେଇବେ। ଯେତେ ଯିଏ ଆସନ୍ତୁ।
10 ମିନିଟ୍ ଖଣ୍ଡ।